ମହିଳାକୁ ଅପହରଣ ଓ ପରେ ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଶହୀଦ ନଗରରେ। ଅଞ୍ଚଳରେ ଜଣେ ଜନଜାତି ଯୁବତୀଙ୍କୁ ଅପହରଣ କରି 2 ଦିନ ଧରି ଦୁଷ୍କର୍ମ କରିଥିବା ଭଳି ଖବର ସାମ୍ନାକୁ ଆସିଛି। ଯୁବତୀଙ୍କୁ ବଡ଼ବିଲ ମହାନ୍ତ ବସ୍ତିର ସାହାବାନ ଅହମ୍ମଦ ଓରଫ ସିରାନ ନାମକ ଜଣେ ଯୁବକ ଅପହରଣ କରିନେବା ସହ ଦୁଷ୍କର୍ମ ଅଭିଯୋଗରେ ଯୋଡ଼ା ପୋଲିସ ସାହାବାନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସାହାବାନ ଦୀର୍ଘ ଦିନ ହେବ ଯୁବତୀଙ୍କୁ ଫୋନ କରି ସମ୍ପର୍କ ରଖିବା ପାଇଁ ବାଧ୍ୟ କରି ଆସୁଥିଲା। ଏପରିକି ସମ୍ପର୍କ ନ ରଖିଲେ ତାଙ୍କୁ ଘରୁ ଉଠାଇ ନେବା ସହ ତାଙ୍କ ବିଧବା ମାକୁ ଜୀବନରୁ ମାରିଦେବାକୁ ଫୋନ ଯୋଗେ ଧମକ ଦେଉଥିଲେ। ଏନେଇ ଯୁବତୀ ଜଣକ ପୂର୍ବରୁ ଯୋଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଯୁବତୀ ଜଣକ ଏକ ଘରୋଇ କମ୍ପାନୀରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଯୋଡ଼ାସ୍ଥିତ ହାତୀ ପାର୍କ ନିକଟରୁ ଯୁବକ ଜଣକ ଜୋର ଜବରଦସ୍ତ ଗାଡ଼ିରେ ଉଠାଇ ନେଇଥିଲା। ତେବେ ସ୍କୁଟିଟି ସେଠାରେ ପଡ଼ିଥିବା ବେଳେ ଯୁବତୀ ଜଣକ ସମ୍ପୃକ୍ତ ଯୁବକ ସହ ଯୁକ୍ତିତର୍କ ହେଉଥିବା ବେଳେ ତାଙ୍କ ମାଙ୍କୁ ଫୋନ କରି ଜଣାଇ ଦେଇଥିଲେ। ଏହାକୁ ଆଧାର କରି ତାଙ୍କ ମା ଯୋଡ଼ା ଥାନାରେ ଏକ ଏତଲା ଦାୟର କରିଥିଲେ। ପୋଲିସ ଅପହରଣ ସ୍ଥାନରୁ ସ୍କୁଟିଟିକୁ ଜବତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ କରିଥିବା ବେଳେ ପୋଲିସ ଯୁବକ ଜଣକୁ ଗିରଫ କରି ଯୁବତୀକୁ ଉଦ୍ଧାର କରିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।